ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି ପରିବାର ସମ୍ପର୍କ ଯାତ୍ରା ବା ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଘରକୁ ଘର ବୁଲି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଅବଗତ କରାଇଛନ୍ତି ଦଳୀୟ ନେତା ଓ କର୍ମୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ସଫଳ ଓ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ସେମାନଙ୍କ ଭଲମନ୍ଦ ବୁଝି ସହଯୋଗ କରିବା ଏହାର ମୂଳ ଲକ୍ଷ୍ୟ। ନବରଙ୍ଗପୁର ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ।
ମ୍ୟୁନିସିପାଲିଟିର ପ୍ରତ୍ୟେକ ଘରକୁ ଯାଇ ପ୍ରତ୍ୟେକ ପରିବାର ସହିତ ଆମ ଓଡ଼ିଶା ସରକାରକୁ ଯୋଡ଼ିବାର ଏକ ପ୍ରୟାସ ଯେ ତୃଣମୂଳ ସ୍ତରରେ ଓଡ଼ିଶା ସରକାରଙ୍କର ଯେତେ ସବୁ ଯୋଜନା ଆସୁଛି, ସେଇ ଯୋଜନା ଗୁଡ଼ାକ ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଯଦି ପହଞ୍ଚି ପାରୁନୁ ବି ସେମାନଙ୍କୁ ସଚେତନ କରାଯାଉଛି ଯେ ଓଡ଼ିଶା ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ବିଭିନ୍ନ ଯୋଜନା ଗୁଡ଼ାକ ରହିଛି, ସେଗୁଡ଼ାକୁ ତାଙ୍କୁ ବୁଝାଯାଉଛି ଏବଂ ସେମାନଙ୍କ ପାଖରେ ପହଞ୍ଚିକି ଆମେ ସେମାନଙ୍କ ସହିତ ଆଲୋଚନା କରୁଛୁ।
ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ 14 ନମ୍ବର ୱାର୍ଡ଼ ମ୍ୟୁନିସିପାଲିଟିରେ ଘରେ ଘରେ ଶଙ୍ଖ ସହିତ ପରିବାର ସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଗଲା। ଏଠି ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଉପସ୍ଥିତ ରହି ଉଦ୍ଘାଟନ କଲେ ଏ କାର୍ଯ୍ୟକ୍ରମକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେଟାକୁ କାର୍ଯ୍ୟକାରୀ ତୃଣମୂଳ ସ୍ତରରେ କରିବା ପାଇଁ ଆମ କର୍ମକର୍ତ୍ତା ସବୁବେଳେ ପ୍ରସ୍ତୁତ ହୋଇଥାନ୍ତି।
ପରିବାର ସମ୍ପର୍କ ଯାତ୍ରା ଆରମ୍ଭ ହେଇଛି। ଘରେ ଘରେ ଶୁଭ ଶଙ୍ଖ ଚିହ୍ନ ଆଜି ପ୍ରତ୍ୟେକ ପରିବାର ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଆମର ମ୍ୟୁନିସିପାଲିଟି ବିଜୁ ଜନତା ଦଳ ତରଫରୁ ଆୟୋଜନ ହେଇଛି। ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି, ସେ ତଳ ସ୍ତରରେ, ତୃଣମୂଳ ସ୍ତରରେ ସେ କାମ ହେଇଥାଏ। ତେଣୁ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ନିଶ୍ଚିତ ଭାବରେ ଏଇ ମାନେ ପରିବାର ସମ୍ପର୍କ ପଦଯାତ୍ରା ନିଶ୍ଚିତ ଭାବରେ ପହଞ୍ଚିପାରିବ।